କୌଣସି କେମିକାଲ ୟୁଜ୍ ନ କରି ଅତି ସହଜ ଭାବରେ ଏବଂ ଖୁବ୍ କମ୍ ସମୟରେ କିପରି ଭାବରେ ଘରେ ଆମେ ଫ୍ରିଜ୍କୁ ସଫା କରିପାରିବା, ତାହାର ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବୁ ଟିପ୍ସକୁ ଫଲୋ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଆଡ଼କୁ ବଢ଼ିବା। ପ୍ରଥମେ ମୁଁ ଫ୍ରିଜ୍ର ସୁଇଚ୍କୁ ଅଫ୍ କରିନେଇଛି ଏବଂ ଦେଖାଇ ନେଉଛି ଆପଣଙ୍କୁ ମୋ ଫ୍ରିଜ୍ଟି କେତେ ମାତ୍ରାରେ ଅପରିଷ୍କାର ହେଇଛି। ମୁଁ ଫ୍ରିଜ୍ର ସବୁ ପାର୍ଟ ଗୁଡ଼ିକୁ ବାହାର କରିନେଇଛି। ଦେଖନ୍ତୁ, ଫ୍ରିଜ୍ ମୋର ଖୁବ୍ କମ୍ ମାତ୍ରାରେ ଅପରିଷ୍କାର ହେଇଛି, ସେଥିପାଇଁ ମୁଁ ଅଳ୍ପ ଲିକ୍ୱିଡ଼ ବନାଉଛି ତାକୁ ସଫା କରିବା ପାଇଁ। ଆପଣ ଚାହିଁଲେ ଅଧିକ ଲିକ୍ୱିଡ଼ ବନେଇ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଲିକ୍ୱିଡ଼ ପ୍ରିପେୟାର କରିବା ପାଇଁ ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଚିପୁଡ଼ି ଗୋଟେ ବାଉଲରେ ମୁଁ ନେଇଯାଇଛି। ସେଥିରୁ ମଞ୍ଜି ଗୁଡ଼ିକୁ ଅଲଗା କରିନେଇ ଗୋଟେ ଛୋଟ ସାଇଜ୍ର ଇନୋ ପକେଟକୁ ସେଥିରେ ଆଡ଼୍ କରିନେଉଛି। ଏବେ ଚାମଚ ସାହାଯ୍ୟରେ ଲେମ୍ବୁ ରସ ଇନୋକୁ ଭଲ ଭାବରେ ଫେଣ୍ଟି ନେଉଛି। ଯେହେତୁ ଏହି ଲିକ୍ୱିଡ଼ଟି ବହୁତ ବହଳିଆ ହେଇଛି, ତାକୁ ସ୍ପ୍ରେ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ମୁଁ ଏଥିରେ 1/4 କପ୍ ପାଖାପାଖି ନର୍ମାଲ ୱାଟରକୁ ଆଡ଼୍ କରିନେଉଛି। ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେଉଛି। ତାକୁ ସ୍ପ୍ରେ କରିବା ପାଇଁ ଗୋଟେ ସ୍ପ୍ରେ ବୋଟଲର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଗୋଟେ ସାନିଟାଇଜର ବୋଟଲକୁ ୱାଶ୍ କରି ସେଥିରେ ଲିକ୍ୱିଡ଼ ଗୁଡ଼ିକୁ ଭରି ନେଉଛି। ଆପଣ ଯେକୌଣସି ସ୍ପ୍ରେ ବୋଟଲ ମଧ୍ୟ ୟୁଜ୍ କରିପାରିବେ। ଏବେ ବୋଟଲର କ୍ୟାପ୍କୁ ଭଲ ଭାବରେ ଟାଇଟ୍ କରି ଦେଇଦେଉଛି। ଫ୍ରିଜ୍ର ଅପରିଷ୍କାର ହୋଇଥିବା ସମସ୍ତ ଜାଗାରେ ଏହି ଲିକ୍ୱିଡ଼କୁ ମୁଁ ସ୍ପ୍ରେ କରି ନେଉଛି। ଆପଣ ଏହି ଲିକ୍ୱିଡ଼କୁ ଗ୍ୟାସ୍ ଚୁଲାକୁ ସଫା କରିବାରେ ମଧ୍ୟ ୟୁଜ୍ କରିପାରିବେ। ଫ୍ରିଜ୍ରେ ଲିକ୍ୱିଡ଼କୁ ସ୍ପ୍ରେ କରିସାରିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭିଜିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ହେଇଯାଇଛି। ଏବେ ଫ୍ରିଜ୍ର ଗ୍ଲାସ୍ ଗୁଡ଼ିକୁ ମୁଁ କାଢ଼ି ବାହାରେ ସଫା କରି ନେଇଯାଇଛି। ଫ୍ରିଜ୍ ଭିତରକୁ ପୋଛିବା ପାଇଁ ଗୋଟିଏ ନରମ ଗଞ୍ଜି କପଡ଼ା ମୁଁ ୟୁଜ୍ କରିଛି। ଆପଣ ହାର୍ଡ଼ କପଡ଼ା ୟୁଜ୍ କରିବେ ନାହିଁ। ଏବେ ଫ୍ରିଜ୍ ଭିତରକୁ ପରିଷ୍କାର କରି ମୁଁ ପୋଛି ସଫା କରି ନେଇଛି। ଦେଖନ୍ତୁ, ଏବେ ଫ୍ରିଜ୍ ଚକାଚକ ହେଇଯାଇଛି ଏବଂ ଫ୍ରିଜ୍ ଭିତରୁ ବ୍ୟାଡ୍ ସ୍ମେଲ୍ ମଧ୍ୟ ଆସୁନାହିଁ। ଆଶା କରୁଛି ମୋର ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ପ୍ରତ୍ୟେକ ସପ୍ତାହରେ ଗୋଟିଏ ଥର ଆପଣ ଫ୍ରିଜ୍କୁ ଏହି ଲିକ୍ୱିଡ଼ ୟୁଜ୍ କରି ପୋଛନ୍ତୁ। ଦେଖିବେ ଫ୍ରିଜ୍ ପରିଷ୍କାର ରହିଥିବ ଏବଂ ବ୍ୟାଡ୍ ସ୍ମେଲ୍ ମଧ୍ୟ ଆସିବ ନାହିଁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନକୁ ଦବାଇବେ। ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ରହିଲି, ନମସ୍କାର।